ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଖୁସିରେ ଅଛି। ଆଉ ଆଜି ମୋର କିଛି କାମ ନାହିଁ, ସକାଳୁ ରୋଷେଇ ସାରି ଦେଇଛି, ଭଜା ଟିକେ କରିଦେଲି, ସମସ୍ତେ ପଖାଳ ଖାଇଲେ। ସାର୍ ବାହାରି ଗଲେ ତାଙ୍କର ସୁଟିଂ, ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି। ମୁଁ ଏକା ଘରେ ବସିଛି। ଏକା ଘରେ ବସି କ'ଣ କରିବି? କିଛି ବି କାମ ନାହିଁ। ମୋତେ ତ ଶୋଇବାକୁ ଭଲ ଲାଗେନି, କ'ଣ କରିବି? ସେଥିପାଇଁ ଭାବୁଛି ଘର ଝାଡ଼ିବି ବୋଲି ଭାବୁଛି। କିନ୍ତୁ ଘର ଝାଡ଼ିଲେ ନା ମୁଁ ଜିନିଷପତ୍ର ସବୁ ଏପଟ ସେପଟ କରେ, କାହିଁକିନା ମୋତେ ଭଲ ଲାଗେ ଘର ଝାଡ଼ିଲେ ଏଇ ଜିନିଷଟା ମାନେ ଚେଞ୍ଜ କରିବା ପାଇଁ ଜିନିଷ, ଏଇ ଜିନିଷଟା ଏଠି ଥିଲା, ଏଠି ଥିବ, ଏଠି ଥିବ, ଏଇଟା ଏମିତି ସବୁ ଘର ସଜାଡ଼ିବାକୁ ମୋତେ ଭଲ ଲାଗେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଏଇ ଯେଉଁ ମୁଁ ଭିଡ଼ିଓଟା ବନେଇବି, ଆଜିର ଯେଉଁ ଭିଡ଼ିଓ, ଏ ଭିଡ଼ିଓରେ ମୁଁ କେବଳ ଏକା, କାରଣ ସାର୍ ନାହାନ୍ତି। ଆଉ ଭାବିଥିଲି ସାର୍ ଥିଲାବେଳେ ଘର ଝାଡ଼ିବି ବୋଲି, ହେଲେ ସାର୍ ମୋତେ ପାଟି କରିବେ, ଘର କ'ଣ ପାଇଁ ଝାଡ଼ୁଛୁ, ଏବେ ଝାଡ଼ିଥିଲୁ। ଆଉ ଘର ଝାଡ଼ି, ସେ ଘର ଝାଡ଼ିଲେ କିଛି ନାହିଁ, ସେ ବି କହିବେ କିଛି ଜିନିଷପତ୍ର କିଛି ଏଠି ସେଠି ନାହିଁ, ଯେଉଁଠି ଯାହା ଅଛି ସେତିକି ଥିବ, ଖାଲି ଘର ଝାଡ଼ି ଆଣେ ଏତିକି। ହେଲେ ମୋତେ ତ ଏମିତି ଭଲ ଲାଗେନି। ଏଇଥିପାଇଁ ମୁଁ କହିଲି ସାର୍ ଯେଉଁଦିନ ନଥିବେ, ସୁଟିଂ ଯିବେ, ସେଇଦିନ ଭାବୁଛି ଘର ଝାଡ଼ିକି ଜିନିଷପତ୍ର ସବୁ ଏମିତି କରେ। ମୁଁ ଆଗରୁ ବି ଏମିତି କରେ, କିନ୍ତୁ ସାର୍ ଥିଲାବେଳେ ଜିନିଷପତ୍ର ଦୁଇ ଜଣ ଉଠେଇବାରେ କିନ୍ତୁ ଭଲ ଲାଗେ। ହେଲେ ମୋତେ କ'ଣ, ମୁଁ ଏକୁଟିଆ, କାହିଁକିନା ସାର୍ ମୋତେ ସାହାଯ୍ୟ କରିବେ, ହେଲେ ସେ ମନା କରିବେ ସବୁ, ନାଇଁ ଏଠି ଥୋଉନି, ଏଠି ଦେଉନି, କିଛି ନାହିଁ, ଯେଉଁଠି ଯାହା ଅଛି ଥାଉ। ସେଇଥିପାଇଁ ମୁଁ ମାନେ ବାହାଘର ହେଲା ଦିନୁ ମୁଁ ଯେତେବେଳେ ବି ଘର ମୋର ଝାଡ଼ିଛି, ସବୁ ଜିନିଷ ଏମିତି ଏଠି ଏଠି ଇଏ କରେ। ସାର୍ ଯେତେବେଳେ ଦୋକାନରୁ ଆସିଲା ବେଳକୁ ଦେଖିବେ, କିଛି ତ କାମ ନାହିଁ, ଘରେ ଧନ୍ଦା ଚଲେଇଛି, ଆଉ ଖାଲି ଏତିକି କହିବେ। ହେଲେ ଆଜି ଭାବିଥିଲି ସାର୍ ଥିଲାବେଳେ ମୁଁ ଘର ଝାଡ଼ିବି ବୋଲି, ଆଉ କ୍ୟାମେରା ମାନେ ଭିଡ଼ିଓ କରିବି। କ୍ୟାମେରା ଏକୁଟିଆକୁ ସୁବିଧା ହେବ ନାହିଁ, ଆଉ ସେ କ୍ୟାମେରା ଧରି ମୁଁ ଏମିତି ଘୁଚେଇବି ସବୁ ଜିନିଷ, ହେଲେ ସେ ତ ମନା କରିବେ ନା। ସେଥିପାଇଁ ସେ ଆଜି ନାହାନ୍ତି, ଆସିବେ ଯାଇକି ରାତି 9ଟା ନି 10ଟା ନି ଠିକ୍ ନାହିଁ, ଯାଇଛନ୍ତି ବାହାଘର ସୁଟିଂ ଯାଇଛନ୍ତି। ମୁଁ ଏକୁଟିଆ ଏକୁଟିଆ ଆଜି ଝାଡ଼ିଦେବି। ମୋ ଘର ଜିନିଷ ଦେଖିବ, ଦେଖନ୍ତୁ କେଉଁଠି କେମିତି କ'ଣ ଅଛି। ଆଉ ମୁଁ ଘର ଝାଡ଼ି ସାରିଲା ପରେ ମୋ ଭିଡ଼ିଓକୁ ଦେଖିବେ, ମୁଁ ଜିନିଷ କେଉଁଠି କ'ଣ ରଖିଛି କେଉଁଠି। ଚାଲନ୍ତୁ ଦେଖିବା ମୁଁ କେମିତି ଘର ସଜାଡ଼ୁଛି।
ଦେଖନ୍ତୁ, ମୋ ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ସବୁ ଜିନିଷ ଏଠି ଏଠିକି ସବୁ ସଜାଡ଼ିଲି। ଆଉ ଘରର ଜିନିଷ ବି ସବୁ ଏଠି ସେଠି ସବୁ ଥୋଇ ଥୁଆ ଦେଲି, ଯାହା ଯେଉଁଠି ସବୁ ଅସଜଡ଼ା ହେଇଥିଲା। ଡ୍ରେସିଂ ଟେବୁଲ୍, ଆଲେଣା ପଟେ ଆଲେଣା ରହିଲା, ବେଡ଼୍ ପଡ଼ିଲା, ଆଲମିରା ରହିଲା। ଆଉ ଏପଟେ ସବୁ ଥାକ ବି ସଜାଡ଼ି ଦେଲି। ସାର୍ ଖାଲି ପେପର୍ ଆଣିଲେ ମୁଁ ପକେଇବି, ପକେଇକି ତାପରେ ଡ୍ରେସ୍ ସବୁ ଥୋଇବି। ତାଜା ବି ଆମର ସବୁ ସଫା କରିଦେଲି ଚଢ଼ିକି। ଏକୁଟିଆ ମୁଁ ସବୁ କଲି। ଆଉ ମୁଁ ସଫା ବି ପୋଛି ପୋଛା ଦେଲି, ସବୁ କବାଟ ପୋଛିଦେଲି। ଏଇଠି ମୁଁ ପା ପୋଛା ସବୁ ଥୋଇଛି, ସ୍କ୍ରିନ୍ ସବୁ, ଡୋର୍ ସ୍କ୍ରିନ୍, ବେଡ଼ସିଟ୍, ତକିଆ କଭର, ସୋଫା କଭର, fridge cover ସବୁ ଅଛି ମୋର ଏଠି। ଏଠି ରହିଲା ସାର୍ଙ୍କ ଡ୍ରେସ୍। ଆଉ ଏଠି ମୋ ପିଲାମାନଙ୍କର, ମୋ ଝିଅର, ମୋ ପୁଅର ଡ୍ରେସ୍ ରହିଲା। ଆଉ ଏଠି ମୁଁ ଏଇ ଝୁଡ଼ିଟାରେ ଗ୍ରୋସରୀ ଥୋଇବି, ଖାଲି କରିଦେଇଛି। ଆଉ ସାନ ଆଲମିରା ଭିତରେ ବି ମୁଁ ସବୁ ସଜାଡ଼ି ଦେଇଛି। ସାନ ଆଲମିରାରେ ମୁଁ କେବଳ ଶୀତ ଦିନ ଜିନିଷ ତକ ରଖେ, ସ୍ୱେଟର୍ ଆଉ ବେଡ଼୍ ଇଏ କମ୍ବଳ, ଯେତେ ଯାହା ସବୁ ଶୀତ ଦିନର ସବୁ ମୁଁ ସଜାଡ଼ିକି ଥୁଏ। ହେଲେ ଏବେ ଖାଲି ଅଛି ବୋଲି ମୁଁ ଯାହା ଯେମିତି ଥୋଇ ଦେଇଛି। ପୁଣି ଶୀତ ଦିନ ସରିଲାଠୁ ମୁଁ ପୁଣି ୟାକୁ ଚେଞ୍ଜ କରିବି। ଏ ଜିନିଷ ସବୁ ଆଉ କେଉଁଠି ଥୁଆ ହେବ। ଆଉ ଏଠି ଡ୍ରେସିଂ ଟେବୁଲ୍ ସବୁ ଡ୍ର ସଫା କରିକି ସଜାଡ଼ି ଦେଇଛି ଜିନିଷ। ଦେଖନ୍ତୁ, ମୋ ଘର ସଜାଡ଼ିବା କେମିତି ଲାଗୁଛି। ଲାଇକ୍ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ। ସବୁ ସଜାଡ଼ିଛି। ଏସବୁ ମେଡ଼ିସିନ। ଭିତର ଡ୍ର ବି ପୋଛିକି ସବୁ ସଜାଡ଼ି ଦେଇଛି, ସବୁ ଓଦା କପଡ଼ାରେ ପୋଛିଛି। ଆଉ ଏଠି ମୁଁ ରଖିଛି ମୋର ଚୁଡ଼ି। ଏଥିରେ ସବୁ ନୂଆ ଚୁଡ଼ି, ଏସବୁ ପୁରୁଣା ଚୁଡ଼ି। ଆଉ ଏଥିରେ ସବୁ କ୍ଲିପ୍, ଟିକିଲି, ଲିପଷ୍ଟିକ୍ ସବୁ ରଖିଛି। ଆଉ ଏଠି ମୋ ପିଲାମାନଙ୍କର ଚଷମା, ଘଣ୍ଟା। ଆଉ ଏଠି ମୋ ଝିଅର କ୍ଲିପ୍। ଆଉ କେବଳ ଗୋଟେ ଜିନିଷ ବାକି ରହିଲା, ବଡ଼ ଆଲମିରା ସଜାଡ଼ିନି, ତାକୁ ମୋତେ ଗୋଟେ ଦିନ ଲାଗିବ ସଜାଡ଼ିବାକୁ। ଆଉ ଏଠି ମୁଁ ରଖିଛି ଗ୍ଲାସ୍, କପ୍, ପ୍ଲେଟ୍ ସବୁ ରଖି। ଆଉ ମୁଁ ଏବେ ଘର ସଫା କରିସାରିଲି। ଆଉ ସବୁ ବି ଧୂଳି ହେଇଛି ମୋ ମୁଣ୍ଡ, ମୋ ଦେହ, ମୋ ଲୁଗା ସବୁ। ଯିବି ବାରିଆଡ଼େ, ଧୋଇ ହେଇକି ଆସିବି। ଆଉ ଇଏ ଲୁଗା ଚେଞ୍ଜ କରିବି। ତାପରେ ରାତି ଲାଗି ଯାହା ରୋଷେଇ, କ'ଣ ରୋଷେଇ କରିବା ଦେଖିବା। ସାର୍ କେତେବେଳେ ଆସିବେ ଫୋନ୍ କରିବା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ମୁଁ ତ ଯାହା ସବୁ ଏକୁଟିଆ ଏକୁଟିଆ କରିଛି, କାମ କରିକି ବି ଭିଡ଼ିଓ ବନେଇଦେଲି। ମୋ ଭିଡ଼ିଓଟି ପ୍ଲିଜ୍ ସମସ୍ତେ ଦେଖିବେ, ଜମା ବି ସ୍କିପ୍ କରିବେନି। ଏତିକିରେ ରହିଯାଉଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।